ମେଷ ରାଶି, the Page of Swords, the Ace of Swords, the Two of Cups। ଆଜି ବହୁତ ବଢ଼ିଆ ରିଲେସନ୍ ରହିବ ଘର ଲୋକଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ। ଆଜି ବହୁତ ଲୋକଙ୍କୁ ଡିଲ୍ କରିବେ। କିଛି ବିଜନେସ୍ ରିଲେଟେଡ଼୍ ହେଉ କି ନେଗୋସିଏସନ୍ ହେଉ କିମ୍ବା ରିଲେସନ୍କୁ ନେଇକି ଆଗକୁ ବଢ଼ିବ। ଖାଇବା ତ ଆଜି ବହୁତ ଭଲ ରହିବ। ଆପଣ ଆଜି ଯାତ୍ରା, ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଯାତ୍ରା ବି ଶୁଭପ୍ରଦ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ମେଷ ରାଶି, ଆପଣଙ୍କର ପାଇଁକି ଆଖୁ ରସ ହେଉଛି, ଏଇ ଜଳକୁ ଆପଣ ପିଅନ୍ତୁ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Devil card, Ten of Wands, the Tower card। ଆଜି କେୟାରଫୁଲ୍ ଟିକେ ରହିବେ। କୌଣସି ଶତ୍ରୁତା ହେଇପାରେ କାହା ସହିତ, ମନମାଳିନ୍ୟ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଆଜି ବହୁତ କାମ କରିବାକୁ ପଡ଼ିବ। ପାଖାପାଖ ଜାଗାକୁ ଯାତ୍ରା କରିବେ। ଅନିଜି ବା ଲେଜି ବା ଲାଗିପାରେ। ଆପଣ ଆଜି କାମ ବହୁତ କରନ୍ତି, ମେହନତ କରନ୍ତି, କିନ୍ତୁ ଆଜି ଲାଗିବ ମୋତେ ଆଜି କମ୍ଫର୍ଟେବୁଲ୍ ଜୋନ୍ରେ ରହିବି ବା କମ୍ଫର୍ଟେବୁଲ୍ ରହିବି। ଖାଇବା ପିଇବା ଏଇସବୁ ବଢ଼ିଆ ଖାଇବା, ରେଷ୍ଟ ନେବା, ଏଇସବୁରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ବୃଷ ରାଶି, ଆପଣଙ୍କ ପାଇଁକି ପଇଡ଼ ଜଳ ବହୁତ ସୁନ୍ଦର। ଏ ଜଳ ଆପଣଙ୍କ ହେଲ୍ଥ ପାଇଁକି, ଆକୁ ଆପଣ ଅଧିକ ପିଇପାରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the King of Wands, the Ace of Wands। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଗୋଟେ ନାହିଁ, ଦୁଇଟା ଅଛି। ଗୋଟେ ଭଲ କାମ କିଛି ହେବ। ଲଭର୍ସ କାର୍ଡ଼, ଇଏ ରିଲେସନରେ ଆଜି ମଧୁରତା ଆସିବ। ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କଥାବାର୍ତ୍ତା କରିବେ। ଆପଣଙ୍କର ଗୋଟେ କିଛି କାମ ହେବାକୁ ଥିଲା, ହେଇପାରୁନି, ଅଲଗା ପାର୍ଟି ଆପଣଙ୍କୁ ମନା କରୁଛନ୍ତି କି ହେବ କି ନାହିଁ, ଆଜି ଗୋଟେ ଫାଇନାଲ୍ କିଛି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ ଆପଣଙ୍କ ପାଇଁକି। ଯାତ୍ରା ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ରବିବାର ଅଛି। ମିଥୁନ ରାଶି, ଲେମ୍ବୁ ଜଳ ଆପଣଙ୍କ ପାଇଁକି ବହୁତ ଭଲ ଶୁଭ ହେଇଥାଏ। ଆପଣ ଲେମ୍ବୁ ଜଳ ଅଧିକ ପିଅନ୍ତୁ, ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। କର୍କଟ ରାଶି, the Fool card, the Wheel of Fortune, the King of Cups। ଆଜି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଖାଇବା ପିଇବା, ପରିବା ଆଣିବା କିମ୍ବା ଆପଣଙ୍କର ଯେଉଁ ପସନ୍ଦ ସବୁ ଖାଦ୍ୟ ଅଛି ତାକୁ ଖାଇବେ। ଆଜି ରୋଷେଇ ବହୁତ ଭଲ କରିବେ। ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, କଥା ହେବେ, ପୁରୁଣା ସାମାନକୁ ଦେଖିବେ, ତାକୁ ସଜାଡ଼ିବେ। ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। ନିଜ ଜାଗାକୁ, ପର୍ସନାଲ ଜାଗାକୁ, ଯେଉଁଟା ଗାଁକୁ ଯାଇପାରନ୍ତି କିଛି ବ୍ୟକ୍ତି। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ କନେକ୍ଟ ରହିବେ। କୌଣସି ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଗାଡ଼ିକୁ ସଫା କରିବା, ପୁରୁଣା କାମକୁ ସବୁ ଦେଖିବା, ଏସବୁ କାମରେ ଆଜି କିଛି ଦେବେ ଟାଇମ୍। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣ ଯେମିତି ଚାହାନ୍ତି ଲାଇଫକୁ ଲିଡ଼୍ କରିବାକୁ, ଆଜି ତା'ର ସୁଯୋଗ ମିଳିବ। କର୍କଟ ରାଶି, ଆପଣଙ୍କ ପାଇଁକି ସବୁ ଦହିର ସାଚ୍ ଛାଚ୍ କୁହନ୍ତି, ଛାଞ୍ଚ କିମ୍ବା ଦହିର କିଛି ଡ୍ରିଙ୍କ କରିକି ପିଇପାରିବେ। ଇଏ ସବୁ ଆପଣଙ୍କ ପାଇଁକି ଭଲ। ତା ଦେହରେ ଆପଣ ଅଧିକ ମିଠା ନ ଦେଇକି ବିଭିନ୍ନ ପତ୍ର ସବୁ ଦେବେ, ପୋଦିନା, ଧଣିଆ ଏସବୁ ପକାଇକି ଆକୁ ପିଇଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, the World card, the Emperor, the Page of Cup। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବା। ମିଟିଂ ଆଜି ସକ୍ସେସ୍ ରହିବ। କିଛି କଥା ଶୁଣିବେ, ଅନ୍ୟକୁ କହିବେ। ଆପଣଙ୍କର ଥ୍ରୋ, ଭଏସ୍ର ଥ୍ରୋ ଆଜି ଇମ୍ପୋର୍ଟାନ୍ସ ରହିବ। ହାତର କିଛି କାମ କରିବେ। ଆଜି ଆପଣଙ୍କର କିଛି କିଣାକିଣି କରିବେ, ପସନ୍ଦର ଦ୍ରବ୍ୟ, କିଛି ହାବିଟ୍ ଯେଉଁଟା ଅଛି ସେଇଟା ତାକୁ ମଧ୍ୟ କିଛି କରିବେ, ଲେଖିବେ, ପେପର କାମ କରିବେ। କୌଣସି ରବିବାର ହେଲେ ମଧ୍ୟ ଆଜି କିଛି କାମ, ପସନ୍ଦର କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏକ ନୂଆ ଖୁସି ଉତ୍ସାହ ମିଳିଯିବ।
ସିଂହ ରାଶି, ଆପଣଙ୍କ ପାଇଁକି ଆଖୁ ରସ ବହୁତ ଶୁଭ ଡ୍ରିଙ୍କ, ଆପଣ ଏ ଜଳକୁ ପିଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Hanged Man, Three of Swords, Two of Pentacles। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ କେଉଁ କାମରେ, କ'ଣ କେମିତି କରାଯିବ। ଆଜି ଆପଣଙ୍କୁ କେହି ମନରେ ଆଘାତ ଦେଇପାରନ୍ତି କିମ୍ବା ଆପଣ ଆଜି କାହାକୁ ଟାର୍ଗେଟ୍ କରିପାରନ୍ତି। କିଛି କାମ ହୋଲ୍ଡ ହେଇକି ରହିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଟିକେ ଅଧିକ ବି ଅଛି। କୌଣସି କାମକୁ ନେଇକି ଆଜି ସହଯୋଗ ନ ମିଳିପାରେ, ନିଜେ ସବୁ କରିବାକୁ ପଡ଼ିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ, କ୍ଲମଜି ଲାଇଫ୍ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ରବିବାର ଅଛି, ସବୁ ଗୁଡ଼ାକୁ ମାଫ କରିକି ନିଜ ଲାଇଫକୁ ସୁନ୍ଦର କରିବା ସହିତ ଆଜି ଶାନ୍ତ ରହିକି କାମ କରିବା ପାଇଁକି ଚେଷ୍ଟା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ହର୍ବାଲ ଡ୍ରିଙ୍କ, ବିଭିନ୍ନ ପତ୍ରର ସବୁ, ଯେମିତିକି ପୋଦିନା, ଧଣିଆ, ଏଇ ପତ୍ରର, ଲେମ୍ବୁର, ଏଇସବୁ ହର୍ବାଲ ଡ୍ରିଙ୍କ ଆପଣଙ୍କ ପାଇଁକି ବହୁତ ଶୁଭ ରହିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ତୁଳା ରାଶି, Two of Wands, Five of Swords, the Justice card। ଇଏ ଆପଣଙ୍କ କାର୍ଡ଼। ଆଜି ଆପଣଙ୍କର ତାହେଲେ ଦିନ ଅଛି। ରିଅଲି ଆଜି ଆପଣ ଖୁସି ରହିବେ ପାରିବାରିକ ଲାଇଫରେ। ନିଜର ଯେଉଁ ସବୁ ବିଜନେସ୍ ଫିଲ୍ଡରେ ଅଛନ୍ତି, ସେ କାମ ଭଲ ରହିବ। ଅଫିସରେ ଯେଉଁମାନେ ଅଛନ୍ତି, ଛୁଟି ବି ନାହିଁ ଯେଉଁମାନଙ୍କୁ, ସେ ବି ମ୍ୟାନେଜ୍ କରିନେବେ। ଆଜି ବହୁତ ଏନ୍ଜୟ କରିବେ ପର୍ସନାଲ୍ ଆଉ ପ୍ରଫେସନାଲକୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଭଲ ଖାଇବା ମିଳିବ ଆଜି, ରେଷ୍ଟ ବି ମିଳିବ, କାମ ବି ଭଲରେ କରିବେ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ, କାରଣ ଆପଣଙ୍କ ଭିତରେ ଆଜି ବହୁତ ଖୁସି ଭରିକି ଅଛି। ଯେତେବେଳେ ଭିତରେ ଖୁସି, ବାହାର କିଛି ଫରକ ପଡ଼େ ନା। ବିଭିନ୍ନ ଲୋକ ସହିତ ଆଜି ଡିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ରିଲାକ୍ସ ମୋଡ଼ରେ ଆଜି କରିବେ। ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ବି ଆଜି ବହୁତ କନେକ୍ଟ ରହିବେ। ତୁଳା ରାଶି, ଆପଣଙ୍କ ପାଇଁକି ପଇଡ଼ ଜଳ ବହୁତ ଶୁଭ ହେଇଥାଏ। ଆକୁ ଆପଣ ଯେତେ ପିଇବେ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Eight of Cups, Ten of Pentacles, Four of Pentacles, ଇଏ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି କିମ୍ବା ଆଜି କିଛି ମାଇଣ୍ଡରେ କଥା ସବୁ ଆସିବ, କିଛି ସ୍ୱପ୍ନ ବି ଦେଖିବେ, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ରେଷ୍ଟ ଚାହିଁବେ। ଠିକ୍ ଅଛି, ରବିବାର ରେଷ୍ଟ ନେବା ଜରୁରୀ ବି ତ ହେଲେ ବି ସୁଦ୍ଧା ଆଜି ରେଷ୍ଟ ନେଲେ ବି ସୁଦ୍ଧା ଆପଣଙ୍କର ପ୍ରୋବ୍ଲେମ୍, ରେଷ୍ଟ ନ ନେଲେ ବି ଆଜି ପ୍ରୋବ୍ଲେମ୍। ଆଜି ମାଇଣ୍ଡରେ ସବୁ ପ୍ରୋବ୍ଲେମ୍ ଭରିଯିବ। ସର୍ଟ ଆଉଟ୍ କରିବା ପାଇଁକି ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ପ୍ରୋବ୍ଲେମ୍ ବି ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଆଜି କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ କରିବେ। ସବୁ ଆରେଞ୍ଜ କରନ୍ତୁ, ଠିକ୍ ଭାବରେ ଜିନିଷକୁ ରଖନ୍ତୁ। ଏପଟ ସେପଟ କରିକି ବେଳେବେଳେ ରଖିଦିଅନ୍ତି। ଆଜି ଆପଣଙ୍କୁ ସବୁ ଆପଣ ସବକନସିୟସ୍ ମାଇଣ୍ଡ ଆଜି ସବୁ ବହୁତ କଥା କହିବ। ଏ କଥାକୁ ଶୁଣି ବସିଲେ ପ୍ରାକ୍ଟିକାଲ ଆଜି ନଷ୍ଟଭଷ୍ଟ ହେବ। କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ମହୁ ଆଉ ଅଦା ରସ, ଏ ଡ୍ରିଙ୍କକୁ ଆପଣ ପିଅନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, Four of Wands, the Sun card, the Page of Wands। ବହୁତ ବଢ଼ିଆ କାର୍ଡ଼। ରବିବାର ସନ୍ କାର୍ଡ଼ ମିଳିଲେ ବହୁତ ଭଲ ହେଇଥାଏ। ଆଜି ରବିବାର ଆପଣଙ୍କର ବହୁତ ବଢ଼ିଆ ଯିବ, ଖୁସି ରହିବେ, କିଛି ନିଜ ଲୋକ ସହିତ କନେକ୍ଟ ରହିବେ, ଯାତ୍ରା ଭଲ ରହିବ, କାମ ବି ଭଲରେ ହେଇଯିବ, ଭଲ ଖାଦ୍ୟ ବି ମିଳିବ। ଆପଣଙ୍କର ଗୋଟେ ଆଜି ଟାର୍ଗେଟକୁ ଫୁଲଫିଲ୍ କରିବେ। କିଛି ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଅସୁବିଧାରୁ ବି ବାହାରି ଆସିବେ। ଆଜି କିଛି ଭଲ କାମ ହେବ, ଭଲ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ କଣ୍ଟ୍ରୋଲରେ ମଧ୍ୟ ରଖିପାରିବେ। ଆଜି ବହୁତ ଭଲ ଦିନ ଅଛି। ଧନୁରାଶି, ଆପଣଙ୍କର ବେଲ ପଣା ହେଉଛି ବହୁତ ସୁନ୍ଦର ଡ୍ରିଙ୍କ। ଆପଣ ଏହାକୁ ପିଇଲେ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ।
ମକର ରାଶି, the Magician card, the Knight of Cups, the Ten of Cups। ଆଜି ବହୁତ ପରିଶ୍ରମ କରିବେ, କାମ ବି କରିବେ। ଆଜି କିଛି ମ୍ୟାଜିକ୍ ହେବ ସେତେବେଳେ ଯେତେବେଳେ ଆପଣ କୌଣସି ପେନ୍କୁ ଯେତେବେଳେ ନିଅନ୍ତି, ଗୋଟେ ଧର ହାତକୁ ମୋଟା ଭିଡ଼ିକି ରଖିଛନ୍ତି ବହୁତ ଜୋରେ, ଯେତେବେଳେ କାଟିଲା, ହାତକୁ ଛାଡ଼ିଦେଲେ ଯେଉଁ ରିଲାକ୍ସ, ଆଜି ସେଇ ଖୁସି ଆପଣଙ୍କୁ ମିଳିବ। ଗୋଟେ ବଡ଼ ବୋଝ ଆଜି ଆପଣଙ୍କର ଆପଣ ଛାଡ଼ିଦେଲେ, ମୋତେ ଆଉ ଦରକାର ନାହିଁ, ଯେପର୍ଯ୍ୟନ୍ତ ଜାବୁଡ଼ିକି ଧରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ପେନ୍ ପାଆନ୍ତି। ଏଇଟା ନ୍ୟାଚୁରାଲି ଧର୍ମ। ଆପଣ ସେମିତି କିଛି କାମ କରୁଛନ୍ତି, ଆଜି ତାକୁ କହିବେ ବହୁତ ହେଇଗଲା, ଏନଫ୍, that's ଇଟ୍, ମୋତେ ଆଉ ଦରକାର ନାହିଁ, କିଛି କରିବାର ନାହିଁ। ଆଜି ସେଇ ମୋଡ଼କୁ ଆସିଯିବେ ଆଉ ତାପରେ ଆପଣଙ୍କୁ ଖୁସି ମିଳିବ, ରିଲାକ୍ସ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆପଣଙ୍କୁ ଆଜି କହିବେ ଛାଡ଼, ଏ କାମ ଆଉ ଆଗକୁ ବଢ଼େଇବା ଦରକାର ନାହିଁ। ଆଜି ସେମିତି ରହିବେ, ଖାଇବା ପିଇବା ଭଲ ରହିବ। ଆଜି କୌଣସି କଥା ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ। ମକର ରାଶି, ଆପଣଙ୍କ ପାଇଁକି ଡାଳିମ୍ବ ଆଉ କଳା ଅଙ୍ଗୁର ଉଭୟକୁ ମିଶେଇକି ଜୁସ୍ କରିବେ। ଏଇ ଜୁସ୍କୁ ପିଇଲେ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, Seven of Swords, the Hermit card, Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ନିଜର ଏନଲାଇଟମେଣ୍ଟ ହେବ, ଅର୍ଥାତ ନିଜର ଜ୍ଞାନ ପ୍ରାପ୍ତି ହେବ, ନିଜର ଗୋଟେ ସ୍କିଲ୍ ବଢ଼ିବ, ନିଜକୁ ଆଜି ରେକ୍ଟିଫାଇ କରିବେ, ଗୋଟେ କିଛି ଭଲ କରିବାକୁ ଚାହିଁବେ। ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ। ଆଜି ଆପଣ କିଛି ତ୍ୟାଗ କରିବେ, ଆଉ କିଛି ମିଳିବ। ପତ୍ର ଝଡ଼ିଲେ ଯେମିତି ପତ୍ର କଅଁଳେ ପ୍ରିନ୍ସିପଲ୍ ଅଛି ନେଚରର, ସେମିତି ଆଜି ଆପଣଙ୍କୁ କିଛି ହିଁ ଗୋଟେ କିଛି ମିଳିବ। ଆପଣଙ୍କ ପାଇଁକି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ପିଲାମାନଙ୍କ ସହିତ ଖୁସି ରହିବେ, ନିଜ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଦିନ ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ ପଇଡ଼ ଜଳ ଆଉ ହେଉଛି ବେଲର ପଣା, ଏସବୁ ଆପଣଙ୍କ ପାଇଁକି ଶୁଭ ଡ୍ରିଙ୍କ। ଏ ଜଳକୁ ପିଇଲେ ଆପଣ ବହୁତ ଏନର୍ଜି ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିଲେ ମଧ୍ୟ ଦୋ ପାଞ୍ଚ ହେବେ, ଭାବିବେ ଏଇଟା ହେବ କି ନାହିଁ, କରିବି କି ନାହିଁ, ଏଇଥିରେ ସମୟ ଗଡ଼ିଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କେହି ତା ଶତ୍ରୁତା କରିପାରନ୍ତି। ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବା କିମ୍ବା ରିପେୟାର କରିବା, ଏସବୁ ଜିନିଷରେ ଆଜି ରହିବେ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ଅଯଥା ଝଗଡ଼ା ଝାଣ୍ଟି ହେଇପାରେ। ଆଜି କେୟାରଫୁଲ୍ ହୁଅନ୍ତୁ ମହିଳାମାନେ। ଆଜି ଖାଇବା ପିଇବା ନଷ୍ଟ ହେଇପାରେ, ରଖିଥିବେ ଭୁଲିଯିବେ। ଆଜି ସବୁ ଚେକ୍ କରନ୍ତୁ ଫ୍ରିଜ୍, ଆପଣଙ୍କର କିଚେନ୍ କିଛି ନା କିଛି ଡ୍ୟାମେଜ୍ ହେଇଯାଇଥିବ, କିଛି ନଷ୍ଟ ଭଷ୍ଟ ହେଇଯାଇଥିବ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଝୁଣ୍ଟି ପଡ଼ିବା, ପଡ଼ିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ ଆଜି। ମୀନ ରାଶି, ଆପଣଙ୍କ ପାଇଁ କି ବେଲପଣା ବହୁତ ଶୁଭ ରହିଥାଏ। ଆପଣ ବେଲପଣା ରେଗୁଲାର ବେସିସ୍ରେ ପିଇବେ, ନଚେତ ହଳଦୀର ଜଳ ପିଇଲେ ମଧ୍ୟ, ଯେତେବେଳେ ବେଲ ସମୟ ନାହିଁ, ହଳଦୀ ଜଳ ପିଇଲେ ଆପଣଙ୍କ ପାଇଁକି ଟିକେ ତା ଦେହରେ କେବେ କେବେ ଲେମ୍ବୁ ଲୁଣର ଜଳ ପିଇଲେ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ।